ରାଜ୍ୟ ରେ ମତ୍ସ୍ୟଜୀବୀମାନେ ଭୋଗୁଥିବା ଅନେକ ସମସ୍ୟାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଜାତୀୟ ମତ୍ସ୍ୟଯିବି ଫୋରମ। ମତ୍ସ୍ୟ ଶିଳ୍ପ ସହିତ ଜଡ଼ିତ ରହିଥିବା ମତ୍ସ୍ୟଜୀବୀମାନେ କିପରି ବାତ୍ୟା, ବନ୍ୟା ଏବଂ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମୟରେ ଧନ ଜୀବନ ହରାଇବା ସହିତ ସରକାରୀ ସୁବିଧା ସୁଯୋଗ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ପାଇଁ ଯେପରି ଅପହଞ୍ଚ ହେଉଛି, ଯାହାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ନେଇ ପାରାଦୀପରେ ରହିଥିବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ କାର୍ଯ୍ୟାଳୟରେ କହିଛନ୍ତି ଜାତୀୟ ମତ୍ସ୍ୟଜୀବୀ ଫୋରମର ସଦସ୍ୟମାନେ। ଭାରତବର୍ଷରେ ରହିଥିବା ବିଭିନ୍ନ ଅଞ୍ଚଳର ମତ୍ସ୍ୟଜୀବୀମାନେ ପିଢ଼ି ପିଢ଼ି ଧରି ନଦୀ ଏବଂ ସମୁଦ୍ରରେ ମାଛ ଧରି କିପରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ସରକାରୀ ରାଜକୋଷକୁ ବୃଦ୍ଧିରେ ମଧ୍ୟ ସହାୟକ ହେଉଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଦିନରାତି ଏକ କରି ବଜାରରେ ମାଛର ଅଭାବକୁ ଦୂର କରୁଛନ୍ତି, ଆଜି ସେହି ମତ୍ସ୍ୟଜୀବୀମାନେ ଦିନକୁ ଦିନ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ମତ୍ସ୍ୟ ଶିଳ୍ପ ଦୁର୍ଦିନରେ ଗତି କରୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାତୀୟ ମତ୍ସ୍ୟଜୀବୀ ଫୋରମ। କରୋନା ମହାମାରୀ ସମୟରେ ବିଭିନ୍ନ ପ୍ରକାରର କଟକଣା ଭିତରେ ଗତି କରୁଥିବା ମତ୍ସ୍ୟ ଶିଳ୍ପକୁ ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ଅନେକ କଟକଣାର ସମ୍ମୁଖୀନ ହେବାକୁ ପଡୁଛି। ବିଭିନ୍ନ କଟକଣାରେ ମାଛଧରା ବନ୍ଦ ହେଉଥିବା ବେଳେ ବନ୍ୟା ବାତ୍ୟା ସମୟରେ ଜୀବନ ବିପନ୍ନ ହେବା ସହିତ ଅନେକ କ୍ଷୟକ୍ଷତିକୁ ସାମ୍ନା କରୁଥିବା ଦେଖିବାକୁ ମିଳୁଛି। ଏଥିପାଇଁ ସରକାରଙ୍କ ତରଫରୁ ମତ୍ସ୍ୟ ଶିଳ୍ପ ସହିତ ଜଡ଼ିତ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ସ୍ତରରୁ ଆର୍ଥିକ ପ୍ରୋତ୍ସାହନ ମିଳିବା ସହିତ ମତ୍ସ୍ୟଜୀବୀମାନେ ବସବାସ କରୁଥିବା ବସ୍ତି ଅଞ୍ଚଳର ଉନ୍ନତି କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରିବାକୁ ଆଜିର ଆଲୋଚନାରେ ପ୍ରକାଶ କରିଥିଲେ ଜାତୀୟ ନେତୃବୃନ୍ଦ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। National Fish Workers Forum NFF and Odisha Traditional Fish Workers Union, ସେମାନେ ଆଜି ପାରାଦୀପ ଆସିଥିଲେ। ସେ ଗୋଟେ ମତ୍ସ୍ୟମାର ଆନ୍ଦୋଳନ, ମତ୍ସ୍ୟମାର ସଭା, ସଂଘର୍ଷ ଯାତ୍ରା ଅଲ୍ ଓଭର ଇଣ୍ଡିଆ ସବୁଆଡ଼େ ଚାଲିଛି। ସେଥିପାଇଁ ଆମେ ତାଙ୍କୁ ଆଜି ସ୍ୱାଗତ କଲୁ ପାରାଦୀପରେ କି ଯେଉଁ ମତ୍ସ୍ୟମାର ସଂଘର୍ଷ ଯାତ୍ରା, ମତ୍ସ୍ୟଜୀବୀମାନଙ୍କର ଯେଉଁ ଅସୁବିଧା, ଯେଉଁ ଦୁଦିନରେ ଇଏ ଟ୍ରେଡ୍ ଚାଲିଛି ବା ଦୁଦିନରେ ମତ୍ସ୍ୟଜୀବୀମାନେ ଆଗକୁ ଚାଲିଛନ୍ତି, ସେଥିପାଇଁ ଆମେ ଆମ ଅସୁବିଧା ସମସ୍ତଙ୍କର ସମାନ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କଲୁ ପାରାଦୀପରେ କି ଆଗାମୀ ଦିନରେ ଯାହା ବି କିଛି କାର୍ଯ୍ୟକ୍ରମ ହେବ, କେମିତି ଏ ମତ୍ସ୍ୟଜୀବୀ, କେମିତି ଏ ଟ୍ରେଡ୍, କେମିତି ଏ ବ୍ୟବସ୍ଥା, କେମିତି ଏ ସଂସ୍ଥା ବଞ୍ଚିବ, ତା ପାଇଁ ହିଁ କାର୍ଯ୍ୟ ହେବ ବୋଲିକି ଆମର ଏ ଆଲୋଚନା ହେଲା। ଆମର ମୁଖ୍ୟ ସମସ୍ୟା ହେଉଛି ଯେମିତିକି ଡିଜେଲ ସବସିଡ଼ି, ଯେମିତିକି ଆମର ଡିଜେଲ ଆମେ 102ରୁ 109 ଟଙ୍କା ରେଟ୍ରେ କିଣିକିନା ଆମେ ଆମ ଭେସେଲରେ ପକାଉଛୁ। ତ ଡିଜେଲରେ ସବସିଡ଼ି ଆଉ ରିହାତି ନ ମିଳିଲେ ଏ ଟ୍ରେଡ୍ ଆଗାମୀ ଦିନରେ ଚାଲିପାରିବ ନାହିଁ, ଏ ଟ୍ରେଡ୍ ଏଇଠି ବନ୍ଦ ହେଇଯିବ। ସେମିତି ଆମର ଫରେଷ୍ଟ କନଜରଭେସନ୍, ଯେମିତିକି ଆମର ଏପ୍ରିଲ 15ରୁ ମେ ମାସ 15 ଯାକେ ଯେଉଁ ଅଲିଭ୍ ରିଡଲି ଟର୍ଟଲର ଯେଉଁ କନଜରଭେସନ୍ ପିରିୟଡ଼ ଲାଗୁ ହେଇଛି, ସେଟାକୁ ତା ଦେହରେ କୂଳ ଫିସିଂ ବ୍ୟାନ୍ କରାହେଉଛି କି ଆମେ କୂଳରେ ଫିସିଂ କରିପାରିବୁ ନାହିଁ। ତା ପାଇଁକି ମତ୍ସ୍ୟଜୀବୀମାନେ ବହୁତ ଲସ୍ ହେଉଛନ୍ତି, ବହୁତ ଲସ୍ର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ କି ସେ ଯେଉଁ ଫିସିଂ ପିରିୟଡ଼ଟାକୁ ତାକୁ ଟିକେ ଘୁଞ୍ଚା ଯାଉ ବା କେମିତି ଏ ମତ୍ସ୍ୟଜୀବୀ, କେମିତି ଏ ଟ୍ରେଡ୍ ଆଗକୁ ଯିବ, ତାରି ଉପରେ କାର୍ଯ୍ୟ କରାଯାଉ।
ମୋ ନାଁ ପ୍ରସନ୍ନ କୁମାର ବେହେରା, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ସଭାପତି। ଆଜି ଅଧିବେଶନ ହେବାର ମୁଖ୍ୟ କାରଣ, ଭାରତବର୍ଷରେ ଆମର ଯେଉଁ ନ୍ୟାସନାଲ୍ ଫିସ୍ ୱାର୍କର୍ସ ଫୋରମ୍ ଅଛି, ନିଷ୍ପତ୍ତି କଲା ଭାରତବର୍ଷରେ ଯେଉଁ ମତ୍ସ୍ୟଜୀବୀମାନେ ବସସ୍ଥାପନ କରି ରହିଛନ୍ତି, ସେମାନେ କେମିତି ଚଳୁଛନ୍ତି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେ ସମ୍ପର୍କରେ ଜାଣିବେ ଏବଂ ସରକାର ଯେଉଁ ନୀତି ନିୟମ ପାଳନ କରିଛନ୍ତି, ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକ ମତ୍ସ୍ୟଜୀବୀମାନେ ପାଉଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ଅନୁଭବ କରିବେ ବା ଜାଣିବେ ଏବଂ ଲୋକ ମତ୍ସ୍ୟଜୀବୀମାନଙ୍କର କ'ଣ ଆବଶ୍ୟକତା ଅଛି, ସେ ସମ୍ପର୍କରେ ଜାଣି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରିବେ। ଆମର ପ୍ରମୁଖ ସମସ୍ୟା ହେଲା ଉପକୂଳର ସୁରକ୍ଷା। ଆପଣମାନେ ଜାଣିଥିବେ, ଆଦିବାସୀମାନଙ୍କୁ ଯେମିତି ଜଙ୍ଗଲକୁ ଦିଆଯାଇଛି, ଲିଜ୍ ଦିଆଯାଇଛି ବା ପରମାନେଣ୍ଟ ସେମାନଙ୍କୁ ରଖାଯାଇଛି, ଇଏ ଜୀବନ ସାରା ମତ୍ସ୍ୟଜୀବୀମାନେ ଯୁଗ ଯୁଗ ଧରି ସମୁଦ୍ରରେ ମାଛ ଧରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମୁଦ୍ରରେ ଏକ ସ୍ଥାୟୀ ଅଧିକାର ମତ୍ସ୍ୟଜୀବୀମାନଙ୍କୁ ଦିଆଗଲା ନାହିଁ। ତେଣୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ, ଆଦିବାସୀମାନଙ୍କୁ ଯେମିତି ଜଙ୍ଗଲରେ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ବା ଜଙ୍ଗଲରେ ସେମାନଙ୍କୁ ନିର୍ଭର ଦିଆଯାଇଛି ଜଙ୍ଗଲକୁ ସୁରକ୍ଷା ପାଇଁ ବା ସେମାନଙ୍କ ରହିବା ପାଇଁ, ସେହିପରି ଭାବରେ ସମୁଦ୍ରରେ ମତ୍ସ୍ୟଜୀବୀମାନେ କେମିତି ରହିବେ ଏବଂ ସେମାନେ ସ୍ଥାୟୀ ଭାବରେ ସେମାନଙ୍କର ସ୍ଥିରୀକୃତ ହୋଇ ରହିବେ, ସେ ବାବଦରେ ସରକାର ଚିନ୍ତା କରିବା ଦରକାର।
ସରକାରୀ ସ୍ତରରେ ଆଦିବାସୀ ସମ୍ପ୍ରଦାୟକୁ ଯେପରି ଭାବରେ ଜଙ୍ଗଲରେ ଅଧିକାର ପ୍ରଦାନ କରାଯାଉଛି, ସେହିଭଳି ସମୁଦ୍ରରେ ଦିବାରାତ୍ର ମାଛ ଧରୁଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରେ ଅଧିକାର ପ୍ରଦାନ କରିବାକୁ ଦାବି କରିଛନ୍ତି ଜାତୀୟ ମତ୍ସ୍ୟଜୀବୀ ଫୋରମ। ଓଡ଼ିଶା ଗସ୍ତ ସମୟରେ ଗୋପାଳପୁର, ଚନ୍ଦ୍ରଭାଗା ଏବଂ ପାରାଦୀପର ମତ୍ସ୍ୟଜୀବୀମାନେ ରହୁଥିବା ବସ୍ତି ଅଞ୍ଚଳ ଗସ୍ତ କରିବା ସହିତ ମତ୍ସ୍ୟଜୀବୀମାନେ କିପରି ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି, ତାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜାତୀୟ ମତ୍ସ୍ୟଜୀବୀ ଫୋରମର ସଦସ୍ୟ। ସରକାରୀ ସ୍ତରରେ ବିଭିନ୍ନ ସମୟରେ ସମୁଦ୍ର ମଧ୍ୟରେ ମାଛଧରା କଟକଣା ସମୟରେ ମତ୍ସ୍ୟଜୀବୀମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବା ସହିତ ବିଭିନ୍ନ ବାତ୍ୟା, ବନ୍ୟା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ମତ୍ସ୍ୟଜୀବୀମାନଙ୍କର କ୍ଷତିପୂରଣ ଦୁଇଗୁଣା କରିବାକୁ ଦାବି କରିବା ସହିତ ଏନେଇ ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ କହିଛନ୍ତି ଜାତୀୟ ମତ୍ସ୍ୟଜୀବୀ ଫୋରମର ସଦସ୍ୟମାନେ।
मैं Ramakrishna Tandel, Vice President of National Fish Workers Forum। अभी भारत के ऐसे मच्छीमारों है, बहुत समस्या उनकी हो रही है। हमको ऐसा लगता जा रहा है कि सरकार मच्छीमारों को ख़त्म करने जा रहा है। इसके लिए हमने पूरे भारत भर एक मच्छीमारों का संघर्ष यात्रा निकाली है। हमने ये जो CRZ नया आया, कोस्टल राइट बिल जो आने वाला है और मरीन फिशरीज बिल, उसमें जो समस्या और बढ़ने वाली है और हमको लगता है कि फिशरमैन को किनारे से निकालने वाला है, ख़त्म करने वाला है, ऐसा लग रहा है। हमने बहुत सारे निवेदन सरकार को दिए हुए है। अभी हम ये जो संघर्ष यात्रा जो चालू किया है आंध्रा से राज्य से, अभी ये उड़ीसा में है, ये हम सब जगह जा रहे हैं। ये तीन जो मेन मुख्य मुद्दे हैं वो लेके हम आए हैं और जो स्टेट का जो लोकल प्रश्न है वो लेके आ रहे हैं। अभी ये सागरमाला जो आ रहा है, हर एक 25 किलोमीटर के अंदर एक कमर्शियल पोर्ट आ रहा है। हम मांग करते हैं कि हमको फिशेस मतलब मच्छीमारों का हार्बर चाहिए, वो नहीं देते, लेकिन कमर्शियल पोर्ट आ रहा है। आप महाराष्ट्र का बात करेंगे तो वाढवण में महाराष्ट्र में एक बड़ा पोर्ट आ रहा है, वो आशिया खंडा में सबसे बड़ा पोर्ट बनने वाला है। उसमें 14 गांव, 14 विलेज उसमें जा रहा है। 5000 एकड़ का वो समुद्र में भराव करने वाला है, पूरा 5000 एकड़ में। तो ये भराव करने के बाद जो समुद्र का जगह, दरिया का जगह निकल जाएगा और हमको मच्छी पकड़ने का जगह मिलेगा नहीं। और 14 गांव उधर से हटाने वाले हैं, हमने उसको विरोध किया है, लेकिन सरकार वो बनाने चाहते हैं क्योंकि सरकार ने ये सब जो चला है वो अदानी और अंबानी को सब बेचने जा रहा है। तो हम निवेदन दिया है, हम विनती हम करते हैं, लेकिन समझो ये हमारी यात्रा होने के बाद भी अगर सुना नहीं तो हम दिल्ली में संसद भवन में जाके पूरा आंदोलन करने वाले, धड़क देने वाले हैं। धन्यवाद।
Olencio Simoes, General Secretary of National Fish Workers Forum। आज हमारा जो National Fish Workers Forum delegation 3 दिन के यात्रा में आए थे ओडिशा में, हमने गोपालपुर, चंद्रबाग और आज पारादीप में हम समाप्त कर रहे हैं। लेकिन हम जब भी ये फिशिंग विलेज में गए थे, एक बहुत दुख की विजिट था, क्योंकि वहाँ मच्छीमार जो है उनके पास घर भी नहीं है सही से, शिक्षा नहीं है सही से, और महिला के लिए टॉयलेट्स नहीं है सही से, कुछ भी बेसिक इंफ्रास्ट्रक्चर अब तक नहीं है ये गांव में। और अनदर साइड जो है सेंट्रल गवर्नमेंट प्रोजेक्ट के प्रोजेक्ट ला रहे हैं, हमारा जो पारादीप पोर्ट जो है वो प्राइवेट कर रहे हैं, किया ऑलरेडी 6 रिवर्स जो है वो भी प्राइवेट कर रहा है उड़ीसा में। सो बड़ा बड़ा प्रोजेक्ट ला रहे हैं, कोस्टल रोड ला रहा है, लेकिन बेसिक एम्यूनिटीज जो है फिशरमैन को अब तक नहीं है। सो हम मांग कर रहे हमारा चीफ मिनिस्टर को, बहुत साल से चीफ मिनिस्टर है, कि ये बेसिक पहला इंफ्रास्ट्रक्चर दे और दे दो। आप पोर्ट के पोर्ट बनाएंगे, एक साइड हमारा पूरा इरोजन हो रहा है, कोस्ट लाइन खत्म हो रहा है, पानी जब अंदर आएगा तो बहुत सारा इकोनॉमिक डैमेज, लाइफ डैमेज भी हो सकता है। सो एक बहुत सीरियस गंभीर स्थिति है उड़ीसा में, और हम मांग कर रहे हैं सेंट्रल गवर्नमेंट और स्टेट गवर्नमेंट से, ये जो कोस्टल राइट बिल जो है और तुरंत पास करो, क्योंकि हमारा जो हक 2-3 साल का पहला नहीं है, हमारा हक 200-300 साल से हम मच्छी मारी धंधा कर रहे हैं। सो हम रेवेन्यू भी दे रहे हैं स्टेट को, ऑलमोस्ट सेंट्रल गवर्नमेंट एक्सपोर्ट से 10,000 करोड़ हमारे मेहनत से कमा ही रहे हैं। सो हमारा राइट्स हमको चाहिए, जैसे तुमने फॉरेस्ट राइट बिल पास किया है, ऐसे ही कोस्टल राइट बिल पास करो। और हमारा जो सिचुएशन जो है मच्छीमार का जो बहुत गंभीर है, वो ऊपर लाने के लिए ये बिल पास करो, हम स्टेट गवर्नमेंट और सेंट्रल गवर्नमेंट मांग कर।
ଦୁର୍ଦିନରେ ଗତି କରୁଥିବା ମତ୍ସ୍ୟଶିଳ୍ପ ଏବଂ ମତ୍ସ୍ୟଜୀବୀଙ୍କର ଅନେକ ସମସ୍ୟା ବିଷୟରେ ଅବଗତ ହୋଇଛନ୍ତି ଜାତୀୟ ମତ୍ସ୍ୟଜୀବୀ ଫୋରମ, ଯାହାକୁ ନେଇ ଆଗାମୀ ଦିନରେ ଏକ ନୂତନ ଆଶା ଉଜ୍ଜୀବିତ ହେବା ନେଇ ଆଶା ରଖିଛନ୍ତି ପାରାଦୀପର ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷ। ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।